ଥରେ ଚୈତନ୍ୟ ମହାପ୍ରଭୁ ଭକ୍ତମାନଙ୍କ ସହିତ ବସି ଭକ୍ତମାନଙ୍କ ମେଳରେ କୀର୍ତ୍ତନ କରୁଛନ୍ତି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। କୀର୍ତ୍ତନ ସରିବା ପରେ ତ ଭକ୍ତମାନେ ପ୍ରଣାମ କରି ଚୈତନ୍ୟ ମହାପ୍ରଭୁଙ୍କ ପାଖରୁ ଆଶୀର୍ବାଦ କାମନା କରୁଛନ୍ତି, ଆଶୀର୍ବାଦ ଭିକ୍ଷା କରୁଛନ୍ତି। ସେ ଚୈତନ୍ୟ ମହାପ୍ରଭୁ ସମସ୍ତଙ୍କର କଲ୍ୟାଣ ପାଇଁ, ମଙ୍ଗଳ ପାଇଁ ଭକ୍ତମାନଙ୍କୁ ଉପଦେଶ ପ୍ରଦାନ କରୁଛନ୍ତି। କୋଉ ଭଳିଆ ଉପଦେଶ? ପ୍ରଭୁ କହେ କହିଲାମ ଏହି ମହାମନ୍ତ୍ର, ଏହା ଜପ ଗିଆ ସବେ କରିଆ ନିର୍ବନ୍ଧ। ଚୈତନ୍ୟ ମହାପ୍ରଭୁ କହିଲେ, ମୁଁ ଏହି ମହାମନ୍ତ୍ର କୀର୍ତ୍ତନ କଲି ତମମାନଙ୍କ ସହିତ, ଏହି ମହାମନ୍ତ୍ର ସମସ୍ତେ ଘରକୁ ଯାଇ କୀର୍ତ୍ତନ କରିବେ, ଜପ କରିବେ। ଆଜ୍ଞା, କେମିତି ଜପ କରିବୁ, କେମିତି କୀର୍ତ୍ତନ କରିବୁ? କରିଆ ନିର୍ବନ୍ଧ, ନିର୍ବନ୍ଧ କରି ନା, ମୁଁ ଆଜି ପାଖରୁ 2 ମାଳା ଜପ କରିବି, ନିର୍ବନ୍ଧ ହେଇଗଲା। ମୁଁ ଆଜି ପାଖରୁ 4 ମାଳା ଜପ କରିବି, ନିର୍ବନ୍ଧ ହେଇଗଲା। ମୁଁ ଆଜି ପାଖରୁ 8 ମାଳା ଜପ କରିବି, ନିର୍ବନ୍ଧ ହେଇଗଲା। ମୁଁ ଆଜି ପାଖରୁ କଥା ଶୁଣିବି, ନିର୍ବନ୍ଧ ହେଇଗଲା। ମୁଁ ଆଜି ପାଖରୁ ସନ୍ଧ୍ୟାବେଳେ ବସିକି ଠାକୁରଙ୍କ ପାଖରେ ପିଲାମାନଙ୍କୁ ନେଇ, ପରିବାରକୁ ନେଇ କୀର୍ତ୍ତନ କରିବି, ନିର୍ବନ୍ଧ ହେଇଗଲା। ଚୈତନ୍ୟ ମହାପ୍ରଭୁ କହିଲେ, ଇହା ଜପ ଗିଆ ସର୍ବେ କରିଆ ନିର୍ବନ୍ଧ। ଯାଅ, ଘରକୁ ଯାଅ, ନିର୍ବନ୍ଧ କରି ଏ ହରେ କୃଷ୍ଣ ମହାମନ୍ତ୍ରକୁ କୀର୍ତ୍ତନ କର, ଜପ କର। ଆଜ୍ଞା, ଏଥିରେ କଲେ କ'ଣ ହବ? ଜପ କଲେ କ'ଣ ହବ ଆଜ୍ଞା? ହାତ ଯୋଡ଼ି ନିବେଦନ କରୁଛନ୍ତି ଭକ୍ତମାନେ। ଚୈତନ୍ୟ ମହାପ୍ରଭୁ କହୁଛନ୍ତି, କ'ଣ ହବ? ଏହା ହଇତେ ସର୍ବସିଦ୍ଧି ହୋଇବେ ସବାରେ, ସର୍ବକ୍ଷଣ ବୋଲଇଥେ ବିଧି ନାହିଁ ଆର। ଏ ହରେ କୃଷ୍ଣ ମହାମନ୍ତ୍ର ଜପ କଲେ, ହରେ କୃଷ୍ଣ ମହାମନ୍ତ୍ର କୀର୍ତ୍ତନ କଲେ କଣ ହବ? ସର୍ବସିଦ୍ଧି, ସର୍ବସିଦ୍ଧି ହଇବେ ସବାର। ସର୍ବସିଦ୍ଧି ଅର୍ଥାତ୍ ଭଗବାନଙ୍କ ପ୍ରାପ୍ତି, ଭଗବାନଙ୍କ ଚରଣ ପ୍ରାପ୍ତି, ଭଗବାନଙ୍କର ବୈକୁଣ୍ଠ ପ୍ରାପ୍ତି, ଏ ସର୍ବସିଦ୍ଧି হয়। ଏ ହରେ କୃଷ୍ଣ ମହାମନ୍ତ୍ର ଜପ କରୁଥିଲେ, କୀର୍ତ୍ତନ କରୁଥିଲେ, ବୈକୁଣ୍ଠ ପ୍ରାପ୍ତି ହବ। ଆଉ କଣ ବାପ ତତେ ଦରକାର? ଆଜ୍ଞା, କୋଉ ସମୟରେ କରିବୁ? ସମୟ କଣ? ସର୍ବକ୍ଷଣ ଇଥେ ବୋଲ ବିଧି ନାହିଁ ଆର। ଚୈତନ୍ୟ ମହାପ୍ରଭୁ କହୁଛନ୍ତି ସର୍ବକ୍ଷଣ, ଖାତେ ପିତେ ସୁତେ ଯଥା, ଖାଇବା ପିଇବା ଶୋଇବା ସବୁ ସମୟରେ କୃଷ୍ଣ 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 କୃଷ୍ଣ। ଖାତେ ପିତେ ଶୋଇତେ ଯଥା ନାମ ଲୟ। ବିଧି ନାହିଁ ଆର, ବିଧି ବିଧାନ ନାହିଁ। ବସରେ ଯାଉ ଯାଉ, ବାଟରେ ଚାଲୁ ଚାଲୁ, ଟ୍ରେନରେ ଯାଉ ଯାଉ, ହରେ କୃଷ୍ଣ ମନ୍ତ୍ରମାଳା ଧରି ଜପ କରି କରି ଯାଉଥିବେ। ହାତେ ଖାଇବା ସମୟରେ ପ୍ରଭୁଙ୍କ ନାମ ସ୍ମରଣ କରି ଖାଉଥିବେ, ଚାଲୁଥିବେ ପ୍ରଭୁଙ୍କ ନାମ ସ୍ମରଣ କରିକି। ହାତେ ହାତେ କାମ, ମୁହେଁ ମୁହେଁ ରାମ। ତୁଣ୍ଡେ ଧର ତୁଣ୍ଡେ ଧର ନାମ କରେ କର କାମ, ପ୍ରୀତି ରଖ ହୃଦୟରେ। ଗୃହସ୍ଥ ଭକ୍ତଙ୍କ ଭଜନ କୌଶଳ ଜାଣିଥାଅ ଭାଇ ଭଲେ। ଏ କର୍ମରତ ଜୀବନରେ ଇଏ ହେଉଛନ୍ତି ମହାପ୍ରଭୁଙ୍କର ବାଣୀ।
ହାତେ ଚିତ୍ତେ ସୁତେ ଯଥା କୃଷ୍ଣ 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 ଚଲେଇବ। ବିଧି ନାହିଁ ଆର। କିଏ ମରିଗଲା, ଛୁତିକା ମୂର୍ତ୍ତିକା ଆଉ ମାସିକିଆ ସମୟରେ ଏଥିରେ ବିଧି ନାହିଁ। ସଦାବେଳେ ନାମ ଚାଲିଥିବାର ଅଛି। ଚୈତନ୍ୟ ମହାପ୍ରଭୁ କହୁଛନ୍ତି, ଭକ୍ତମାନଙ୍କୁ ଉପଦେଶ ପ୍ରଦାନ କରୁଛନ୍ତି। ସ୍ୱୟଂ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ଭଗବାନ କୃଷ୍ଣ ଆଜି ଚୈତନ୍ୟ ମହାପ୍ରଭୁ ରୂପରେ ଆସି ସମସ୍ତଙ୍କୁ ଉପଦେଶ ପ୍ରଦାନ କରୁଛନ୍ତି। ଆଜ୍ଞା, ଘରେ କେତେ ଜଣ ବସିକି କୀର୍ତ୍ତନ କରିବ? 10 5 ମିଲି ନିଜ ଦ୍ୱାରତେ ବସିଆ, କୀର୍ତ୍ତନ କର ସବେ ହାତ ତାଲି ଦିଆ। ଜଣେ ହଉ, 2 ଜଣ ହଉ, 3 ଜଣ ହଉ, 4 ଜଣ ହଉ, 5 ଜଣ ହଉ, 10 ଜଣ ହଉ, ସେଥିରେ ଯାଏ ଆସେ ନାହିଁ। କିନ୍ତୁ କୀର୍ତ୍ତନ କର ସବେ ହାତ ତାଲି ଦିଆ। କୀର୍ତ୍ତନ କରିବ, ହାତ ତାଳି ବଜେଇ କୀର୍ତ୍ତନ କରିବ। ଆଜ୍ଞା, କରତାଳ ମୃଦଙ୍ଗ, ହଁ, କରତାଳ ମୃଦଙ୍ଗ ବଜାଇ ପାରିବ, କିନ୍ତୁ ହାତ ତାଳି ଦେଇକି କଲେ ଆମ ହାତର ଯୋଉ ଅଶୁଭ ରେଖା ଅଛି, ହରେ କୃଷ୍ଣ ମହାମନ୍ତ୍ର କୀର୍ତ୍ତନ କଲେ ହାତ ତାଳି ଦେଇ ସେ ଅଶୁଭ ରେଖା ଶୁଭ ରେଖାରେ ପରିଣତ ହେଇଯିବ। ଓ, ଏତେ ବଡ଼ କଥା ଭିତରେ ଲୁଚିକି ଅଛି। ହଁ, ମହାପ୍ରଭୁ କହୁଛନ୍ତି। ଆଜ୍ଞା, ହରେ କୃଷ୍ଣ ମନ୍ତ୍ର ଛାଡ଼ି ଦେଇକି ଆଉ କିଛି ଭଜନ କରିପାରିବୁ ନା? ହଁ, ହରେ କୃଷ୍ଣ ମନ୍ତ୍ର କରିବ, ନହେଲେ ହରିହରାୟ ନମ କୃଷ୍ଣ ଯାଦବାୟ ନମଃ, ଯାଦବାୟ ମାଧବାୟ ଗୋବିନ୍ଦାୟ ନମଃ, ଏ ଯୋଉ ଭଜନଟା ଅଛି ଗାଇବ। ଏ ମହାପ୍ରଭୁଙ୍କର ଅତି ପ୍ରିୟ ପ୍ରିୟ ଭଜନ। ହରିହରାୟ ନମ କୃଷ୍ଣ ଯାଦବାୟ ନମଃ, ଗୋପାଳ ଗୋବିନ୍ଦ ରାମ ଶ୍ରୀ ମଧୁସୂଦନ, ଏ ଭଜନଟା ଗାଇବ। ଅନ୍ୟ ଭଜନ ଗାଇପାରିବ, ବୈଷ୍ଣବ ଭଜନ। ଆଉ ଆଜ୍ଞା, ପୁଅ, ସ୍ତ୍ରୀ, ପିଲା ଛୁଆ ସମସ୍ତେ କଣ ମିଶି କରିପାରିବୁ? ସ୍ତ୍ରୀ ପୁତ୍ରେ ବାପ ମିଲେ କର ଗିଆ ଘରେ। ସ୍ତ୍ରୀ, ପୁତ୍ର, ବାପ, ପିଲା ଛୁଆ ସମସ୍ତେ ମିଶି, ସାହି ପଡ଼ିଶା ସମସ୍ତେ ମିଶି ଏ ହରେ କୃଷ୍ଣ ମହାମନ୍ତ୍ର ଜପ କରିପାରିବ, କୀର୍ତ୍ତନ କରିପାରିବ। ତାପରେ ଚୈତନ୍ୟ ମହାପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ ଦେଇ, ସମସ୍ତଙ୍କୁ ଉପଦେଶ ଦେଇ ଆଜି ପ୍ରଭୁ ମୁଖେ ମନ୍ତ୍ର ପାଇ ସବାର ଉଲ୍ଲାସ, ଦଣ୍ଡବତ କରି ସର୍ବେ ଚଲେ ନିଜ ବାସ। ଚୈତନ୍ୟ ମହାପ୍ରଭୁଙ୍କର ଉପଦେଶକୁ ଶ୍ରବଣ କରି, ଚୈତନ୍ୟ ମହାପ୍ରଭୁଙ୍କର ବଚନକୁ ଶ୍ରବଣ କରି ସମସ୍ତେ ନିଜ ନିଜ ଘରକୁ ବାହୁଡୁଛନ୍ତି। ଆଉ ଘରେ ଯାଇ କଣ କରୁଛନ୍ତି? ଦଣ୍ଡବତ କରି ସର୍ବେ ଚଲେ ନିଜ ବାସ। ଚୈତନ୍ୟ ମହାପ୍ରଭୁ ଦଣ୍ଡବତ ପ୍ରଣାମ କରି, ଭଗବାନଙ୍କୁ ଦଣ୍ଡବତ ପ୍ରଣାମ କରି ନିଜ ଘରକୁ ଆଜି ପ୍ରସ୍ଥାନ କରିଛନ୍ତି। ଆଉ ଘରେ ଯାଇ କଣ କଲେ? ମହାପ୍ରଭୁଙ୍କର ଆଦେଶକୁ, ଭଗବାନଙ୍କର ଆଦେଶକୁ ନିରବଧି ସବେର ଜପେନ କୃଷ୍ଣ ନାମ, ପ୍ରଭୁର ଚରଣେ କାୟ ମନେ କରି ଧ୍ୟାନ। ଘରେ ଯାଇ ଗୁରୁ ଆଉ କୃଷ୍ଣଙ୍କର ଚରଣକୁ ମନରେ ଧ୍ୟାନ କରି ସମସ୍ତେ ଭଗବାନ କୃଷ୍ଣଙ୍କର ନାମ ଜପ କଲେ। ସମସ୍ତେ ଭଗବାନ କୃଷ୍ଣଙ୍କର ନାମ କୀର୍ତ୍ତନ କଲେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ମହାପ୍ରଭୁଙ୍କର ଏ ଶିକ୍ଷା ଆମ ଭଳିଆ ବଦ୍ଧଜୀବମାନଙ୍କ ପ୍ରତି, ଆମମାନଙ୍କ ଭଳିଆ ଅସୁର ପ୍ରବୃତ୍ତି ଲୋକମାନଙ୍କ ପାଇଁ ଆଜି ଭଗବାନ କୃଷ୍ଣଙ୍କର ଅମୃତମୟ ବଚନ, ଅମୃତମୟ ବାଣୀ। ମହାପ୍ରଭୁଙ୍କର ଏ ବଚନକୁ ପାଳନ କଲେ, ଆଦେଶକୁ ପାଳନ କଲେ ଆମେ ନିଶ୍ଚିତ ଭାବରେ ମହାପ୍ରଭୁଙ୍କର କହିବା ଅନୁସାରେ କି ଏହା ହଇତେ ହୟ ସିଦ୍ଧି ସର୍ବସିଦ୍ଧି ହଇବେ ସବାର। ହରେ କୃଷ୍ଣ ମହାମନ୍ତ୍ର କୀର୍ତ୍ତନ କଲେ, ଭଜନ କଲେ ନିଶ୍ଚିତ ସର୍ବସିଦ୍ଧି, ଅର୍ଥାତ୍ ଜନ୍ମ ମୃତ୍ୟୁ ଜରା ବ୍ୟାଧିରୁ ପାର ହୋଇ, ଭବସାଗରରୁ ପାର ହୋଇ, ଦୁଃଖାଳୟରୁ ସୁଖାଳୟକୁ, ଦୁଃଖାଳୟରୁ ସୁଖାଳୟକୁ ଆମେ ନିଶ୍ଚିତ ଭାବେ ସୁଖାଳୟକୁ ପ୍ରାପ୍ତ ହବୁ, ଅର୍ଥାତ୍ ନିତ୍ୟ ଆନନ୍ଦ ଧାମ ବୈକୁଣ୍ଠକୁ ପ୍ରାପ୍ତି ହେବ। ହରେ କୃଷ୍ଣ।